ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଅଗ୍ରସର। ଆଜି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେହିଭଳି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ବି ସ୍ପର୍ଶ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ଏବେ ପାଗ ଅନୁକୂଳ। ଏପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହେବ। ଏହା ଉତ୍ତର ଦିଗରେ ଗତି କରିବ। ପ୍ରଭାବରେ 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ବିଜୁଳି ଘଡ଼ଘଡ଼ି ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ 31 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ଆଜି ଗୋଟିଏ ଲୋ ପ୍ରେସର ଏରିଆ ବନିଲା ଆମର North West Bay of Bengal off Odisha coast, ଯାହା ଯେଉଁଟାର କି ତାର associated upper air cyclonic circulation 7.6 kilometre above mean sea level ରହିଛି ଆଉ ସେଇଟା ସାଉଥୱାର୍ଡ଼ ଟିଲ୍ଟ କରୁଛି, ଯାହାଫଳରେ କି ଆଗାମୀ 5 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ ଅଧିକାଂଶ ସାଙ୍ଗରେ ଜାଗାରେ କିମ୍ବା ଅନେକ ଜାଗାରେ। ତା ସହିତ heavy to very heavy rainfall ରହିବ ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଆଜିଠାରୁ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି ଆଗାମୀ 4-5 ଦିନ ପର୍ଯ୍ୟନ୍ତ। ଆଉ ଯଦି ଦେଖିବା ମନସୁନ୍ ପ୍ରୋଗ୍ରେସ୍, ଓଡ଼ିଶା ପାଇଁକା ସ୍ଥିତି ଅନୁକୂଳ ରହିଛି। ଆଗାମୀ 2 କିମ୍ବା 3 ଦିନ ମଧ୍ୟରେ ସାଉଥ୍ ୱେଷ୍ଟ ମନସୁନ୍ ଅର୍ ମୌସମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ଯଦି ଦେଖିବା, ପୁରା ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, 28 ତାରିଖ, 29 ତାରିଖ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି, ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 50ରୁ 40 60 କିଲୋମିଟର, ଯେମିତିକି ଜଗତସିଂହପୁର, ପୁରୀ, କଟକ, ରାୟଗଡ଼ା ଜିଲ୍ଲାରେ, ଇଭିନ୍ କୋରାପୁଟ ଜିଲ୍ଲାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 29 ତାରିଖ ପାଇଁ ବି ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନ, ଯେଉଁଟାରେ କି ୟେଲୋ ଆଲର୍ଟ ଜାରି କରାଯାଇଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ। ଆଉ 30 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ରାଜ୍ୟର ଲଗାଣ ବର୍ଷା ଜାରି ରହିଛି। ସେପଟେ ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଛି, ଦକ୍ଷିଣ ଓଡ଼ିଶାରେ ସକ୍ରିୟ ରହିଛି ଏବଂ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ରହୁଛି ଅନୁକୂଳ ରହୁଛି, ତେଣୁ ଆଗକୁ ମୌସୁମୀ ବଢ଼ିବ, ବିଭିନ୍ନ ଜିଲ୍ଲାକୁ ସ୍ପର୍ଶ କରିବ, ମୌସୁମୀ ଅଗ୍ରସର ହେବା ପାଇଁ ଅନୁକୂଳ ପରିବେଶ ବର୍ତ୍ତମାନ ପରିସ୍ଥିତି ରହିଛି। ସୌମ୍ୟରଞ୍ଜନ।
ଦେଖନ୍ତୁ ସନିତା, ଏଇ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ଲଘୁଚାପରେ ପରିଣତ ହୋଇଛି। ସକାଳ 8:30ରୁ 9ଟା ଭିତରେ ଲଘୁଚାପରେ ପରିଣତ ହୋଇସାରିଛି। ବର୍ତ୍ତମାନ ରାଜ୍ୟରେ ଆରମ୍ଭ ହୋଇଛି ଲଘୁଚାପ ଜନିତ ବର୍ଷା, ଯଦି କହିପାରିବେ ମୌସୁମୀ ବର୍ଷା। କାରଣ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଆଜି ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ସବୁ ବର୍ଷ ଜୁନ୍ ମାସରେ ଛୁଇଁଥିବା ବେଳେ ଦୀର୍ଘ 10 ବର୍ଷ ପରେ ଆମେ ଦେଖିବା 2015ରୁ 25 ବର୍ଷ, 2025ରୁ 15, କ୍ଷମା କରିବେ, 2015ରୁ 2025 ଭିତରେ 10 ବର୍ଷ ଭିତରେ ମେ ମାସରେ ମୌସୁମୀ ଛୁଇଁଛି ଓଡ଼ିଶା। ଯଦି କହିବା ମେ ଆଜି ଓଡ଼ିଶାର କିଛି ସ୍ଥାନକୁ ଛୁଇଁଥିବା ବେଳେ ଆଶା କରାଯାଉଛି ଏଇ ଯେଉଁ ଲଘୁଚାପଟି ଓଡ଼ିଶାକୁ ଲଘୁଚାପରେ ସୃଷ୍ଟି ହୋଇଛି, ଲଘୁଚାପ ପ୍ରଭାବରେ ମୌସୁମୀଟି ସାରା ଓଡ଼ିଶାକୁ ଛୁଇଁବ ବୋଲି ଯାହା ଅନୁମାନ କରାଯାଉଛି। କାରଣ ଏଇ ଲଘୁଚାପଟି ଓଡ଼ିଶାକୁ ମୌସୁମୀ ଆଣିବାକୁ ବାଟ ଫିଟେଇଛି ଏବଂ ଲଘୁଚାପ ପ୍ରଭାବରେ ଯଦି କହିବା ଆମେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଯଦି କହିବା ଲଘୁଚାପଟି ମୌସୁମୀ ଆଣିବାକୁ ବାଟ ଫିଟେଇଛି ଏବଂ ମୌସୁମୀ ଆଜି ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ବା ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଛୁଇଁଥିବା ବେଳେ ଆଶା କରାଯାଉଛି ତାର ପ୍ରଭାବରେ, ଲଘୁଚାପ ପ୍ରଭାବରେ ମୌସୁମୀଟି ସାରା ଓଡ଼ିଶାକୁ ଖୁବ୍ ଜଲ୍ଦି ଛୁଇଁବ।
ସନିତା, କହି ରଖିବାକୁ ଚାହିଁବି, ଲଘୁଚାପ ପ୍ରଭାବରେ ଲଘୁଚାପ ଆଜି ସୃଷ୍ଟି ହୋଇଛି ଏବଂ ଆଗକୁ ଆଶା କରାଯାଉଛି ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ଆଇଏମଡି। ଯଦି କହିବା ଆମେ, ଲଘୁଚାପଟି ପରିଣତ ହୋଇଛି, ଲଘୁଚାପ ପ୍ରଭାବରେ ବର୍ଷା ମଧ୍ୟ ହେଉଛି। କହି ରଖିବାକୁ ଚାହିଁବି, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କହି ରଖିବାକୁ ଚାହିଁବି, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ସମୟ ଭିତରେ 40ରୁ 50 କିମି ବେଗବନ ପବନ ବହିପାରେ ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ମଧ୍ୟ ହେବା ବୋଲି ଆଗୁଆ ଆଇଏମଡି ଆକଳନ କରିଛି। ତେବେ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ଦେଖିବା, ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏହି ଚାରି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ନଜର ପକାଇବା ସନିତା ମୌସୁମୀ ଉପରେ। ଆପଣ ଜାଣିଛନ୍ତି, ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଆଜି ଓଡ଼ିଶାର କିଛି ଅଞ୍ଚଳ ଛୁଇଁଥିବା ବେଳେ ଆଶା କରାଯାଉଛି ଯେଉଁ ଲଘୁଚାପଟି ହୋଇଛି, ଲଘୁଚାପଟି ମୌସୁମୀକୁ ଆଣିବାକୁ ଅଗ୍ରସର କରିବ। ଅର୍ଥାତ୍ ଆମେ ଆଶା କରିପାରିବା 2-3 ଦିନ ଭିତରେ ସାରା ଓଡ଼ିଶାକୁ ମୌସୁମୀ କଭର କରିଥିବା, ମୌସୁମୀ ଛୁଇଁଥିବ ବୋଲି ଆମେ ଅନୁମାନ କରିପାରିବା। ସନିତା, ଗୋଟେ ମନକୁ ପ୍ରଶ୍ନ ଆସୁଥିବ, ଯେହେତୁ ସହଳ ଚଳିତ ବର୍ଷ ମୌସୁମୀ କେରଳ ଛୁଇଁଛି ଏବଂ ଓଡ଼ିଶାକୁ ଆସିଛି, ଆପଣ ଜାଣିଥିବେ ଭିଜା ମାଟିର ବାସ୍ନା, ଅର୍ଥାତ୍ ରଜ ବେଳକୁ ମୁଖ୍ୟତଃ ଓଡ଼ିଶାକୁ ମୌସୁମୀ ଆସିଥାଏ, କିନ୍ତୁ ଚଳିତ ବର୍ଷ ମେ ମାସରେ ଓଡ଼ିଶାକୁ ଛୁଇଁଛି। ତେବେ ସମସ୍ତଙ୍କର ଆଶା ଥିବ କି ଚଳିତ ବର୍ଷ ବର୍ଷା କିପରି ହେବ। ଯାଇ ଯେଉଁ ବର୍ଷା କଥା ଦେଖିବା, ବର୍ଷା ଯଦି ଆମେ ଦେଖିବା ସନିତା, କାରଣ ଆପଣ ଜାଣିଛନ୍ତି ଆମେ 2-3 ବର୍ଷ କଥା ଦେଖିବା, 2024 କଥା ପ୍ରଥମେ ନଜର ପକାଇବା। 2024ରେ ପ୍ରାୟତଃ ବର୍ଷା ଯଦି ଦେଖିବା 1092%, 92, 1092.0 ମିଲିମିଟର ବର୍ଷା ହୋଇଥିଲା, ଯାହାକି 5% କମ୍ ରହୁଛି। ଏବଂ 2020 କଥା ଦେଖିବା, 2020ରେ 1140.8% ବର୍ଷା ହୋଇଥିଲା ଏବଂ ନିଅଣ୍ଟିଆ ବର୍ଷା 1% ହୋଇଥିଲା। ଏବଂ 2021 କଥା ଦେଖିବା, 2021ରେ 1047.0% ବର୍ଷା ହୋଇଥିବା ବେଳେ 9% ନିଅଣ୍ଟିଆ ବର୍ଷା ହୋଇଥିଲା। ଏବଂ 2022ରେ 1196.8% ବର୍ଷା ହୋଇଥିଲା ବେଳେ 4% ବର୍ଷା ନିଅଣ୍ଟିଆ ହୋଇଥିଲା। ଏବଂ 2023ରେ 1115.4% ବର୍ଷା ହୋଇଥିଲା, 3% ବର୍ଷା ନିଅଣ୍ଟିଆ ହୋଇଥିଲା। ମୁଁ କହିବାର ତାତ୍ପର୍ଯ୍ୟ ଏଇକିରେ ଯେତେ ସହଳ ମୌସୁମୀ ଆସିବ ସେତେ ବର୍ଷା ଦବ ବୋଲି ମାନେ ନଥାଏ। ଅର୍ଥାତ୍ ଯେଉଁ ଚଳିତ ବର୍ଷ କେରଳ ମୌସୁମୀ ଜଲ୍ଦି ଛୁଇଁଛି, ଓଡ଼ିଶାକୁ ମଧ୍ୟ ଜଲ୍ଦି ଛୁଇଁଛି, ତାମାନେ ନୁହେଁ ଯେ ଅଧିକ ବର୍ଷା ଦେବ। ଅଧିକ କେତେ ପରିମାଣ ବର୍ଷା ହେବ ତାହା ଆଗକୁ ଆକଳନ କରିବ ଆଇଏମଡି। ତେବେ କହିବାର ତାତ୍ପର୍ଯ୍ୟ ହେଉଛି କି ଏଇ ଯେଉଁ ବର୍ତ୍ତମାନ ମୌସୁମୀ ସହଳ ଛୁଇଁଛି, କେତେ ବର୍ଷା ଦେବ ତାର ଆକଳନ କରାଯାଇ ନାହିଁ। କିନ୍ତୁ ଏଇ ଯେଉଁ ବର୍ଷା ପ୍ରଭାବରେ ଯଦି ଦେଖିବା ଆମେ ଏଇ ଯେଉଁ ଲଘୁଚାପ ପ୍ରଭାବରେ ଅନେକ ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଯେମିତି ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି, ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଆହୁରି ଘନୀଭୂତ ହେବା ସମ୍ଭାବନା ରହୁଛି ସୌମ୍ୟ, ଅବପାତରେ ମଧ୍ୟ ପରିଣତ ହୋଇପାରେ। ତେଣୁ ପ୍ରବଳ ବର୍ଷା ଆଗାମୀ 2-3 ଦିନ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଯେଉଁ ବିଭିନ୍ନ ଜିଲ୍ଲାଗୁଡ଼ିକ ରହୁଛନ୍ତି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସତର୍କ ଦୃଷ୍ଟି ରଖାଯାଇଛି, କାରଣ ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମିପାରେ। ଲଗାଣ ବର୍ଷା, ଇଏ ପ୍ରବଳ ବର୍ଷା ଆଗକୁ 2-3 ଦିନ ସମ୍ଭାବନା ରହୁଛି ସୌମ୍ୟ।
ନିଶ୍ଚିତ ଭାବରେ ସନିତା, ଯଦି କହିବା ଆମେ ମୌସୁମୀ ସହିତ ଲଘୁଚାପଟି ଏହା ପ୍ରଥମ ଆମେ କହିପାରିବା ଚଳିତ ବର୍ଷର, ଅର୍ଥାତ୍ ଏଇ ଲଘୁଚାପଟି ମୌସୁମୀ ଆସିବା ସମୟରେ ହୋଇଛି। ଅର୍ଥାତ୍ ଆମେ କହିପାରିବା କି ଏଇ ଲଘୁଚାପଟି ମୌସୁମୀ ଆଣିବାକୁ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ଯେଉଁ ପାଗ ଅନୁକୂଳ ରହିଛି, ଲଘୁଚାପ ଆଜି 8:30 ସକାଳ ସୁଦ୍ଧା ସୃଷ୍ଟି ହୋଇଛି ଏବଂ ଆଗକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ ବୋଲି ଯାହା ଆକଳନ କରାଯାଉଛି। ତା ପ୍ରଭାବରେ ମୁଁ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ବିଶେଷ କରି ଉପକୂଳ ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ପୁରୀ, କଟକ ଏବଂ ବାଲେଶ୍ୱର, ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମେ ଦେଖିବା। ସନିତା, ଆମେ ଯଦି କାଲି ପାଇଁ ଦେଖିବା, କାଲି ଯଦି ଦେଖିବା ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏଇ ଜିଲ୍ଲାକୁ, ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇ, ଯାହା ଜିଲ୍ଲାଗୁଡ଼ିକ ପ୍ରଭାବରେ 7ରୁ 11 ସେଣ୍ଟିମିଟର ବର୍ଷା ହେବ ଏବଂ ପବନ ଦେଖିବା ପବନରୁ 40ରୁ 50 ମିନିଟ୍ ପବନ ବହିବ। ଏହି ସମୟରେ ଯେଉଁ ଯଦି ଦେଖିବା ଆମେ ଏହି ସମୟରେ ଘଡ଼ଘଡ଼ି ବିଜୁଳିର ପ୍ରଭାବ ମଧ୍ୟ ଦେଖାପାରେ, ତେଣୁ ଘରୁ ବାହାରକୁ ବାହାରିବା ପାଇଁ ମଧ୍ୟ ମନା କରାଯାଇଛି। ଏବଂ ଯେହେତୁ ପ୍ରବଳ ପବନ ଉଦ୍ୟାନ କୃଷି ଏବଂ ଠିଆ ଫସଲକୁ କ୍ଷତି ମଧ୍ୟ ପହଞ୍ଚାଇପାରେ, କେବଳ ସେତିକି ନୁହେଁ, ଏବଂ ଆଇଏମଡି ପକ୍ଷରୁ ଯାହା ପ୍ରଭାବ ଜାରି କରାଯାଇଛି କି କଦଳୀ ଗଛର ସାମାନ୍ୟ ମଧ୍ୟ କ୍ଷତି ହୋଇପାରେ, ଅଲଗା ଅସୁରକ୍ଷିତ ଢାଞ୍ଚା ଗୁଡ଼ିକ ସାମାନ୍ୟ କ୍ଷତି ହୋଇପାରେ, ପ୍ରବଳ ପବନ ଯୋଗୁଁ ଦୁର୍ବଳ ଗଠନର ଆଂଶିକ କ୍ଷତି ହୋଇପାରେ, କଚ୍ଚା ଘର ଗୁଡ଼ିକର।
ସୌମ୍ୟରଞ୍ଜନ, ଆଲର୍ଟ କରାଯାଇଛି ବିଜୁଳି ଘଡ଼ଘଡ଼ି ପାଇଁ ଏବଂ ୟେଲୋ ଆଲର୍ଟ, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। 2 ଦିନ ଲଗାଣ ବର୍ଷା ସମ୍ଭାବନା ରହୁଛି। ସେପଟେ ମୌସୁମୀ ଛୁଇଁଛି ଓଡ଼ିଶାକୁ। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।